ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଯେହେତୁ 5 ବର୍ଷ ପରେ ଏଥର ପୁରୀ ଯାଇଥିଲୁ, ସେଥିପାଇଁ ଆମେ ଜାଣିନଥିଲୁ ଏଠି ଏମିତି ନୀଳାଦ୍ରି ବିଚ୍ ହେଇଛି ବୋଲି। ଆଉ ବହୁତ ସୁନ୍ଦର ତ ଆମକୁ ଲାଗିଲା। ଯେହେତୁ ମୋ ଭାଇ ଓଡ଼ିଶାରେ ରହୁଛି, ସେ ବର୍ଷରେ ପ୍ରାୟ 2-3 ଥର ଯାଉଛି ପୁରୀ, ସେଥିପାଇଁ ତାକୁ ଏସବୁ ବିଷୟରେ ଜଣା। ଆଉ ସେଇଥିପାଇଁ ସେ ଆମକୁ ବୁଲେଇବାକୁ ନେଇକି ଆସିଛି।
ସାର୍ ଆଉ ମ୍ୟାଡ଼ାମକୁ ବୁଲେଇବାକୁ ଆଣିଛୁ ନୀଳାଦ୍ରି ବିଚ୍।
ଯେବେ ବି ପୁରୀ ଯାଉ, ସ୍ୱର୍ଗଦ୍ୱାର ପାଖରେ ଯେଉଁ ସି ବିଚ୍, ସେଇଠିକି ଯାଉ। ଆଉ ସେଠି ତ ବହୁତ ହି ଲୋକ ଥାଆନ୍ତି, କିନ୍ତୁ ଏଠି ମୋ ଭାଇ କହିଲା, "ନାନୀ, ଏଇଠିକୁ ଯିବା, ଏଇଠି ପୁରା ପୁରା ପିସଫୁଲ୍ ପ୍ଲେସ୍, କେହି ବି ଲୋକ ନଥିବେ, ତୁ ଆରାମସେ ଭିଡ଼ିଓ ବନେଇ ପାରିବୁ।" ଆପଣମାନେ ବି ଦେଖିଥିବେ, ମୁଁ ରିଲ୍ସ ବନେଇଛି ବହୁତ ଗୁଡ଼ାଏ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଖରା ବି ବିଲକୁଲ ହିଁ ଜଣା ପଡ଼ୁନଥିଲା, ଖରା ଥାଇକି ବି ଜଣା ପଡ଼ୁନଥିଲା, ଏତେ ସୁନ୍ଦର ଲାଗୁଥିଲା। ଆଉ ଆପଣମାନେ ବି ଯେବେ ବି ପୁରୀ ଯିବେ, ନୀଳାଦ୍ରି ବିଚ୍କୁ ସିଓର ଯିବେ। ସେଠି ଫଟୋ ଭିଡ଼ିଓ କରିବାକୁ ବହୁତ ସୁନ୍ଦର ପ୍ଲେସ୍। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।